ଜଳର ଉଦ୍ଦାମତା, ଭୀତିପ୍ରଦ ମଣିଷ, ଆତ୍ରୀର ଆର୍ତ୍ତନାଦ, ଅଲିଭା ଦାରୁଣ ଯନ୍ତ୍ରଣା, ବନ୍ୟାର ବିଭୀଷିକା ଆଖି ଆଗରେ ଭାସି ଯାଇଥିଲା ସଂସାର। ଭାରତରେ ଯେଉଁଠି ପାଣି, ପବନ, ମାଟି, ପାହାଡ଼କୁ ଭଗବାନଙ୍କ ଆଖ୍ୟା ଦିଆଯାଇଛି, ପ୍ରକୃତିକୁ ସୃଷ୍ଟିକର୍ତ୍ତାଙ୍କ ଦାନ କୁହାଯାଇଛି, ସେଠି ଯେତେବେଳେ ପ୍ରକୃତି କରାଳ ରୂପ ନିଏ, ଉତ୍ତରରେ କେବଳ ବିନାଶ ହିଁ ବିନାଶ ମିଳେ। ଆଉ ଭାରତରେ ସବୁଠୁ ଅଧିକ କ୍ଷତି ପହଞ୍ଚାଏ ବନ୍ୟା। ନଦୀ ଫୁଲିଲେ ନଦୀ କୂଳିଆଙ୍କ ଛାତି ଧଡ଼ଧଡ଼ ହୁଏ। ତେବେ ଆସନ୍ତୁ ଜାଣିବା ଭାରତରେ ଘଟିଥିବା ସବୁଠୁ ବଡ଼ ୫ ବନ୍ୟା ଓ ପହଞ୍ଚାଇଥିବା କ୍ଷତି ବାବଦରେ। ୨୦୧୩ କେଦାରନାଥ ବନ୍ୟା। ୨୦୧୩ ଜୁନରେ ଉତ୍ତରାଖଣ୍ଡର ଉଚ୍ଚ ହିମାଳୟ କ୍ଷେତ୍ରରେ ଅକଳ୍ପନୀୟ ବର୍ଷା ତାଣ୍ଡବ ରଚିଥିଲା। ଗ୍ଲାସିୟର, ହିମସ୍ଖଳନ ଓ ଭୂସ୍ଖଳନ ମୃତ୍ୟୁର ଦୂତ ହୋଇ ଆସିଥିଲେ। ମନ୍ଦାକିନୀ, ଅଳକନନ୍ଦା ଓ ଭାଗୀରଥୀ ବେସିନରେ ହଠାତ୍ ବନ୍ୟା। ମାଟି ଧସେଇ ଆସି ତୀର୍ଥସ୍ଥଳ ଓ ଉପତ୍ୟକାକୁ ନିଶ୍ଚିହ୍ନ କରିଥିଲା। କେଦାରନାଥ ଧାମର ଉପର ଭାଗରେ ପାଣିର ପ୍ରବାହ ବଢ଼ିବା ପରେ ତଳିଆ ଅଞ୍ଚଳ ବସ୍ତି ଧୋଇ ହୋଇଯାଇଥିଲା। ଡାଟା ଅନୁସାରେ ମୃତକ ଓ ନିଖୋଜଙ୍କ ମୋଟ ସଂଖ୍ୟା ୭୫୦୦। ହଜାର ହଜାର ଘର, ପୋଲ ଓ ହାଇଡ୍ରୋ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଥିଲା। ବର୍ଷାର ତୀବ୍ରତା ଅନେକ ସ୍ଥାନରେ ୩୦୦ରୁ ୪୦୦ ମିଲିମିଟର ପ୍ରତି ୨୪ ଘଣ୍ଟା ରେକର୍ଡ ହୋଇଥିଲା, ଯାହା ସ୍ୱାଭାବିକଠାରୁ ବହୁ ଅଧିକ। ଏହି ପ୍ରଳୟଙ୍କରୀ ବନ୍ୟାରେ ୧ ଲକ୍ଷରୁ ଅଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଫସି ରହିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଭାରତ ସରକାର ସବୁଠୁ ବଡ଼ ଅପରେସନ ଚଳାଇଥିଲେ। ମାଟି ତଳୁ ଜୀବନର ସନ୍ଧାନରେ ମାସ ମାସ ଧରି ଲାଗି ରହିଥିଲେ ଭାରତୀୟ ସେନା, ବାୟୁସେନା ଓ ଏନ୍ଡିଆର୍ଏଫ୍ ଯବାନ। ୨୦୧୮ କେରଳ ବନ୍ୟା। ୨୦୧୮ରେ କେରଳ ଦେଖିଥିଲା ଶତାବ୍ଦୀର ଅନ୍ୟତମ ବଡ଼ ବନ୍ୟା। ରାଜ୍ୟର ଗୋଟିଏ ଜିଲ୍ଲା ବି ବର୍ତ୍ତି ନଥିଲା ଏହି ପ୍ରଳୟରୁ। ସମସ୍ତ ୧୪ ଜିଲ୍ଲା ହୋଇଥିଲା ପ୍ରଭାବିତ। ଲୋକଙ୍କ ତ୍ରାହି ତ୍ରାହି ଚିତ୍କାରରେ ଫାଟି ପଡୁଥିଲା ଗଗନ ପବନ। ଓହ, ସେ ଦାରୁଣ ଦୃଶ୍ୟ ଆଜି ବି ଜୀବିତ ଅଙ୍ଗେ ଲିଭେଇଥିବା ଲୋକଙ୍କ ମନରେ। ଅଣ୍ଟେ ଉଚ୍ଚର ପାଣିରେ ଭାସୁଥିଲା ମଣିଷର ଶବ, ଗାଈ ଗୋରୁଙ୍କ ବି। ସର୍ବଶାନ୍ତ ହୋଇଯାଇଥିଲା ଗଡ୍ସ ଓନ୍ କଣ୍ଟ୍ରି କେରଳ। ପଶ୍ଚିମଘାଟ ପର୍ବତମାଳାରେ ଲଗାତାର ବର୍ଷା, ୮୦ରୁ ଅଧିକ ନଦୀବନ୍ଧରୁ ପାଣି ପ୍ରବାହ ତଳିଆ ଅଞ୍ଚଳରେ ଭୂସ୍ଖଳନ ସ୍ଥିତିକୁ ଦୟନୀୟ କରିଥିଲା। ସରକାରୀ ଡାଟାରେ ମୃତକଙ୍କ ସଂଖ୍ୟା ୪୮୩, ବାସ୍ତବ ସଂଖ୍ୟା ଥିଲା କିନ୍ତୁ ବହୁ ଅଧିକ। ୫ ଲକ୍ଷରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। କେନ୍ଦ୍ରର ବଡ଼ ସହଯୋଗ ସତ୍ତ୍ୱେ ପୂର୍ବ ସ୍ଥିତିକୁ ଫେରିବା ପାଇଁ ରାଜ୍ୟକୁ ଲାଗିଗଲା ଅନେକ ବର୍ଷ। ଏବେ ବି ତାର କ୍ଷତଚିହ୍ନ ଅଲିଭା ରହିଛି। ୨୦୦୮ ବିହାର ବନ୍ୟା। କେରଳ ବନ୍ୟାର ଠିକ୍ ୧୦ ବର୍ଷ ପୂର୍ବେ ୨୦୦୮ ମସିହା, ତାରିଖ ଥିଲା ଅଗଷ୍ଟ ୧୮। ନେପାଳର କୁଶହା ନିକଟରେ ବନ୍ଧ ଭୁଶୁଡ଼ି ପଡ଼ିବା ପରେ କୋଶି ନଦୀ ଫୁଲି ଉଠିଥିଲା। କୋଶି ନଦୀ ନିଜ ଦିଗ ବଦଳାଇଥିଲା। ସୁଲଭ, ଅରରିଆ, କିଶନଗଞ୍ଜ, ପୂର୍ଣ୍ଣିଆ ସହ ବିହାରର ବଡ଼ ଅଞ୍ଚଳ ଜଳମଗ୍ନ ହୋଇଗଲା। ସରକାର କେବଳ ୪୦୦ରୁ ୫୦୦ ଲୋକଙ୍କ ମୃତ୍ୟୁକୁ ସ୍ୱୀକାର କରିଥିଲେ, କିନ୍ତୁ ବନ୍ୟା ପୀଡ଼ିତଙ୍କ ସଂଖ୍ୟା ଥିଲା ୩୩ ଲକ୍ଷ। ଲକ୍ଷ ଲକ୍ଷ ହେକ୍ଟର ଫସଲ ଆଖି ଆଗରେ ଧୋଇ ହୋଇଗଲା। ଯେଉଁଠି ଦିନେ ରାସ୍ତା, ପୋଲ, ରେଳଲାଇନ୍ ଥିଲା, ତା ନିଶ୍ଚିହ୍ନ ହୋଇଯାଇଥିଲା। ବନ୍ୟା ଧରି ଆସିଥିବା ମାଟି ଚାଷୀକୁ ବର୍ଷ ବର୍ଷ ଦୁଃଖ ଦେଲା। ୨୦୦୫ ମହାରାଷ୍ଟ୍ର ବନ୍ୟା। ୨୦୦୫ ସେପ୍ଟେମ୍ବର ୨୬ ଥିଲା ମହାରାଷ୍ଟ୍ର ପାଇଁ କାଳ ଦିନ। 26/7 ଭାବରେ ପରିଚିତ ଏଭଳି ବନ୍ୟା ମୁମ୍ବାଇବାସୀ କେବେ ଦେଖିନଥିଲେ। ମାତ୍ର ୨୪ ଘଣ୍ଟା ମଧ୍ୟରେ ୯୪୪ ମିଲିମିଟର ବର୍ଷା। ଗୋଟିଏ ବର୍ଷରେ ଯେତିକି ବର୍ଷା ହେଉଥିଲା, ଦିନକରେ ତାର ଅଧା ପରିମାଣ ଆକାଶରୁ ଖସିଲା, ଯାହା ସାଜିଲା ବିନାଶ ଓ ଜୀବନ ହାନିର କାରଣ। ଏହା ବିଶ୍ୱରେ ରେକର୍ଡ ହୋଇଥିବା ଅଷ୍ଟମ ସର୍ବାଧିକ ୨୪ ଘଣ୍ଟା ବର୍ଷା ଥିଲା। ବନ୍ୟାରେ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଲେ। ୧୪,୦୦୦ରୁ ଅଧିକ ଘର ନଷ୍ଟ ହୋଇଗଲା। ୩୭,୦୦୦ରୁ ଅଧିକ ଅଟୋରିକ୍ସା, ୪,୦୦୦ ଟ୍ୟାକ୍ସି, ୯୦୦ ବେଷ୍ଟ ବସ୍ ଏବଂ ୧୦,୦୦୦ ଟ୍ରକ୍ ଏବଂ ଟେମ୍ପୋ କ୍ଷତିଗ୍ରସ୍ତ ହେଲା। ରିପୋର୍ଟ ଅନୁଯାୟୀ ବନ୍ୟାରେ ୫.୫ ବିଲିୟନ ଟଙ୍କା କ୍ଷତି ହୋଇଥିଲା। ୧୯୭୯ ସୌରାଷ୍ଟ୍ର ବନ୍ୟା। ଦେଶରେ ଆସିଥିବା ପ୍ରଳୟ କଥା ଉଠିଲେ ୧୯୭୯ ସୌରାଷ୍ଟ୍ର ବନ୍ୟା କଥା ନିଶ୍ଚୟ ସ୍ଥାନ ପାଇବ। ପ୍ରବଳ ବର୍ଷା ଯୋଗୁଁ ମଛୁ ନଦୀରେ ନିର୍ମିତ ଡ୍ୟାମ୍ ଭୁଶୁଡ଼ି ପଡ଼ିଥିଲା। ବନ୍ୟା ପାଣି କରାଳ ରୂପ ଧରି ମୋରବି ନଗରକୁ ମାଡ଼ିଗଲା। ଚାରିଆଡ଼େ ମୃତ୍ୟୁର ଚିତ୍କାର। କିଛି ଘଣ୍ଟାରେ ହିଁ ମୋରବି ସହର ଓ ଆଖପାଖ ଅଞ୍ଚଳ ୧୫ ଫୁଟ ଉଚ୍ଚ ପାଣିରେ ବୁଡ଼ିଗଲା। ସରକାରୀ ଡାଟାରେ ମୃତ୍ୟୁ ସଂଖ୍ୟା ୧୮୦୦ରୁ ୨୫୦୦ ମଧ୍ୟରେ, କିନ୍ତୁ ବାସ୍ତବତା ସେଇମାନଙ୍କୁ ଭଲ ଭାବେ ଜଣା ଯେଉଁମାନେ ପ୍ରଳୟରୁ ଜୀବନ ଧରି ଫେରିଥିଲେ। ଏହି ୫ ଘଟଣାକୁ ସବୁଠୁ ବଡ଼ ବନ୍ୟା କହିବାର ଠୋସ୍ ଆଧାର ବି ରହିଛି। ପ୍ରଥମ ଜୀବନହାନି, ଦ୍ୱିତୀୟରେ ପ୍ରଭାବିତ ଲୋକଙ୍କ ସଂଖ୍ୟା, ତୃତୀୟରେ କ୍ଷୟକ୍ଷତି। ଭାରତର ୫ଟି ଭୟଙ୍କର ବନ୍ୟା ୨୦୧୩ ଉତ୍ତରାଖଣ୍ଡ, ୧୯୭୯ ମୋରବି, ୨୦୧୮ କେରଳ, ୨୦୦୮ କୋଶି, ୨୦୦୫ ମହାରାଷ୍ଟ୍ର ନିଜ ନିଜ ଦୃଷ୍ଟିରୁ ଏକ ଯନ୍ତ୍ରଣାଦାୟକ ଇତିହାସ। ଏହି ଘଟଣାଗୁଡ଼ିକ ଦର୍ଶାଇଛି ଯେ ମୃତ୍ୟୁ କେବଳ ବନ୍ୟା ଯୋଗୁଁ ନୁହେଁ, ବରଂ ପ୍ରସ୍ତୁତିର ଅଭାବ, ବିପଦପୂର୍ଣ୍ଣ ବିକାଶ ଓ ବିପର୍ଯ୍ୟୟ ପରବର୍ତ୍ତୀ ସ୍ୱାସ୍ଥ୍ୟ ସଙ୍କଟ ଦ୍ୱାରା ମଧ୍ୟ ଘଟେ। କେବଳ ନୀତି, ପ୍ରଯୁକ୍ତିବିଦ୍ୟା ଓ ସାମୂହିକ ସହଭାଗିତା ଭାରତରେ ବନ୍ୟାର ପ୍ରଭାବକୁ ହ୍ରାସ କରିପାରିବ। Bureau report, Prameya News 7 Digital.